ଇଏ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଯଦି କହିବା ସାଉଥ ଇଷ୍ଟ ଅର୍ଥାତ୍ ଦକ୍ଷିଣ ପୂର୍ବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଛି ଏବଂ ଇଏ ଆଉ କେଇ ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ଏବଂ ଇଏ ଅବପାତର ରୂପ ଯେତେବେଳେ ଆଜି ନେବ, ପ୍ରାୟ ଦିନ 11ଟା 11:30 ମଧ୍ୟରେ ଇଏ ଅବପାତର ରୂପ ନେବ। ଏବଂ ଇଏ ଅବପାତର ରୂପ ନେବା ପରେ ଇଏ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଗତି କରିବା ପରେ ଆସନ୍ତାକାଲି ଅର୍ଥାତ୍ 16 ତାରିଖରେ ଏହା ଗଭୀର ଅବପାତର ରୂପ ନେବ ଏବଂ ସେଇଠୁ ସେ ଧୀରେ ଧୀରେ ଯେତେବେଳେ ଗତି କରିବ, ସେ କେନ୍ଦ୍ରୀୟ ଯଦି କହିବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଗତି କରିବ ଏବଂ ସେଇଠୁ ଯେତେବେଳେ ଗତି କରିବ ସେ ରିକର୍ଭ କରିବ ଏବଂ ରିକର୍ଭ କରିବା ପରେ ଏହା ପୁଣି ଥରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ଆରମ୍ଭ କରିବ। ରିକର୍ଭ କରିକି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଏହା ଯେତେବେଳେ ଓଡ଼ିଶା ଉପକୂଳ ଦେଇ ଗତି କରିବ ଏବଂ ୟାର ପ୍ରଭାବରେ ବର୍ଷା ଆଜିଠୁ ଆରମ୍ଭ ହୋଇଯିବ। ଆଜି ରାଜ୍ୟର ଅନେକ ଜିଲ୍ଲାରେ ଯଦି କହିବା ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷାର ଯେଉଁ କୁହାଯାଇଛି, ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାରେ ଆଜି ବର୍ଷା ହେବ। ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ ଏବଂ ଅଧିକ ବର୍ଷାର ଯେଉଁ ଆକଳନ କରାଯାଇଛି, ଇଏ 16 ଏବଂ 17 ତାରିଖ 2 ଦିନ ପ୍ରବଳ ବର୍ଷା ହେବ ଏବଂ ଇଏ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ, ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଯେଉଁମାନେ ସମୁଦ୍ର ଭିତରେ ଥିଲେ ସେମାନଙ୍କୁ କୁହାଯାଇଥିଲା ଯେ ଗତକାଲି ରାତି ସୁଦ୍ଧା ଅର୍ଥାତ୍ 14 ତାରିଖ ରାତି ସୁଦ୍ଧା ସେମାନେ ଉପକୂଳ ଅଞ୍ଚଳକୁ ପଳାଇ ଆସିବା ପାଇଁ ଏବଂ ଆଉ କୌଣସି ମତ୍ସ୍ୟଜୀବୀ ଯେମିତି ସମୁଦ୍ର ଭିତରକୁ ନ ଯିବେ ସେଥିପାଇଁ ତାଙ୍କୁ ସତର୍କ ସୂଚନା ଜାରି କରାଯାଇଛି। କାରଣ ଇଏ ସମୁଦ୍ର ଅଶାନ୍ତ ରହିବ, ଯେହେତୁ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଅଛି ଏବଂ ଇଏ ଅବପାତର ରୂପ ନେବାକୁ ଯାଉଛି, ତେଣୁ ସମୁଦ୍ର ଅଶାନ୍ତ ରହିବ। କାରଣ ବାୟୁମଣ୍ଡଳର ଉପର ସ୍ତର ପର୍ଯ୍ୟନ୍ତ ଇଏ ତାର ଯେଉଁ ଘୂର୍ଣ୍ଣି ବଳୟଟା ରହିଛି ସେ ଘୂର୍ଣ୍ଣି ବଳୟ ରହିଛି। ତେଣୁ ଏବଂ ଇଏ ଚିତ୍ର ମୁଁ କହିବି ମୋ କ୍ୟାମେରା ପର୍ସନକୁ ଇଏ ଚିତ୍ର ଦେଖେଇବେ। ବର୍ତ୍ତମାନ ଇଏ ଘୂର୍ଣ୍ଣିବଳୟ ଆପଣ ଦେଖୁଛନ୍ତି ଉଦିତ, ଇଏ ବର୍ତ୍ତମାନ ଏଇ ସ୍ଥାନରେ ଅଛି ଏବଂ ଯଦି ଆମେ ଦେଖିବା ଯେ ୟାର ଘୂର୍ଣ୍ଣିବଳୟର ଚିତ୍ର ଯଦି କହିବା ଦେଖିବା, ସେ ଘୂର୍ଣ୍ଣିବଳୟ ଧୀରେ ଧୀରେ ସେ ଗତି କରୁଛି ଏବଂ ଯେତେବେଳେ କାଲି ଆସନ୍ତାକାଲି ଆସିବ ସେ ରିକର୍ଭ କରିବ ଏବଂ ରିକର୍ଭ କରିକି ଓଡ଼ିଶା ଆଡ଼କୁ ସେ ଗତି କରିବ ଏବଂ ଓଡ଼ିଶା ଉପକୂଳ ଦେଇ ଗତି କରିବା ଆରମ୍ଭ କରିବ। ଇଏ ତେଣୁ ୟାର ପ୍ରଭାବ ରହିବ ଏବଂ ଖରିଫ ଚାଷ ଯେହେତୁ ଏବେ ଚାଲିଛି ଉଦିତ, ଖରିଫ ଚାଷ ଯୋଗୁଁ ଇଏ ପ୍ରଭାବିତ ହେବାର ଅଛି, ଖରିଫ ଚାଷ ପ୍ରଭାବିତ ହେବାର ଅଛି। ତେଣୁ ଯେଉଁମାନେ ଅମଳ କରୁଛନ୍ତି, ଖରିଫ ଅମଳ କରୁଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ଅମଳ ଶୀଘ୍ର ସାରି ଦିଅନ୍ତୁ ଏବଂ ସୁରକ୍ଷିତ ସ୍ଥାନରେ ସେମାନଙ୍କର ଯେଉଁ ଶସ୍ୟ ତାକୁ ମଧ୍ୟ ମହଜୁଦ ରଖନ୍ତୁ। କାରଣ ଇଏ ଯେଉଁ ବର୍ଷା ହେବ, ବର୍ଷାର ପ୍ରଭାବରେ ସେ ଖରିଫ ଚାଷ ଅମଳ ଇଏ ମଧ୍ୟ ପ୍ରଭାବିତ ହେବାର ଅଛି। ତେଣୁ ଇଏ ଗୋଟେ ଆଶଙ୍କା କରାଯାଇଛି ଏବଂ ଏଥିନେଇ ମଧ୍ୟ ସେମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଖରିଫ ଅମଳକୁ ଶୀଘ୍ର ସେମାନେ ସୁରକ୍ଷିତ ଜାଗାରେ ରଖନ୍ତୁ। ମତ୍ସ୍ୟଜୀବୀକୁ ବାରମ୍ବାର ବାରଣ କରାଯାଇଛି ଯେ କେହି ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ।